ଗ୍ରାମ୍ୟ କମିଟିର ଫତୁଆ, ୨ ଗାଁକୁ ବଜାର ମନା, କିଣା ବିକା କଲେ ହଜାରେ ଟଙ୍କା ଜରିମାନା। ଘର କାନ୍ଥରେ ଲାଗିଲା ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ଧଣ୍ଡରା ଓ ଗୁରୁଜାନିଗୁଡ଼ା ଗାଁ ଲୋକଙ୍କ ପାଇଁ ବଜାର କିଣାବିକା ଉପରେ ରୋକ ଲଗାଇଛନ୍ତି ନରସିଂହଗୁଡ଼ା ଓ ବିଞ୍ଜିଗୁଡ଼ା ଗାଁ କମିଟି। ବିବାଦ ପଛର କାରଣ, ପୂର୍ବରୁ ଏହି ୪ ଗାଁର ଲୋକେ ଏକାଠି ଯାନିଯାତ୍ରା ପାଳନ କରିଆସୁଥିଲେ। ୩ ବର୍ଷ ତଳେ ଧଣ୍ଡରା ଓ ଗୁରୁଜାନିଗୁଡ଼ା ଗାଁ ଲୋକ ଅଲଗା ବାଲିଯାତ୍ରା କଲେ। ପରେ ଗାଁ ଠାକୁରାଣୀଙ୍କ ମନ୍ଦିରର ପୂଜାରୀ ପରିବର୍ତ୍ତନ କରି ତାଙ୍କ ପାଇଁ ମନ୍ଦିର ନାମରେ ଥିବା ଜମିରୁ ଭାଗ ମାଗିଥିଲେ ନରସିଂହଗୁଡ଼ାବାସୀ। ଏହିଥିରୁ ହିଁ ଆରମ୍ଭ ହୋଇଥିବା ବିବାଦ ଉଗ୍ରରୂପ ନେଇଛି। ଜଙ୍ଗଲ କାଟିବା ସମୟରେ ଧଣ୍ଡରା ଓ ଗୁରୁଜାନିଗୁଡ଼ାର ଲୋକେ ନରସିଂହଗୁଡ଼ା ସୀମା ଆଡ଼କୁ ପଶି ଆସିଥିବାରୁ ୨ ଗାଁକୁ ଜଙ୍ଗଲରୁ କାଠ ନେବାକୁ ବାରଣ କରିଛି ନରସିଂହଗୁଡ଼ା ଓ ବିଞ୍ଜିଗୁଡ଼ା କମିଟି। ଏଥିସହ ଦୋକାନ ବଜାର ଓ ସାପ୍ତାହିକ ହାଟରେ ଜିନିଷ କିଣାବିକା ନେଇ ଫତୁଆ ଜାରି କରାଯାଇଛି।
୩ ବର୍ଷକୁ ଥରେ ବାଲିଯାତ୍ରା ହୁଏ, ସେଇଟା ଅଲଗା ଅଲଗା କରାହେଲା। କାହିଁକି ନା ସେଠି ଯେଉଁ ଜାନି ପୂଜାରୀଟା ସେ ଭଲ ନାହିଁ ବୋଲିକରି ତାକୁ ନୂଆ ଜାନି ଗୋଟେ ବଛା ହେଲା। ଠାକୁରାଣୀ ଗୁଡ଼ିର ଜମି ଭାଗ ଦେଲେ ହିଁ ଆମେ କାଠ ନେବାକୁ ଦେବୁ। ଆଉ ନରସିଂହଗୁଡ଼ା ଧଣ୍ଡରାର ଲୋକ କୌଣସି ଜିନିଷ ଏଠି ନରସିଂହଗୁଡ଼ାରୁ ନେବାକୁ ଦେବୁ ନାହିଁ। ଯିଏ ଯଦି ଦୋକାନବାଲା କି ଯିଏ ହଉ ଦେବ, ତାକୁ 1000 ଟଙ୍କା ଫାଇନ୍ ବୋଲିକରି ବୋର୍ଡ଼ ମାରିଛନ୍ତି। ତେଣୁକରି ଆମର ଲୋକ କେହି ଯାଉନାହାନ୍ତି, ଗଲେ ଫେରି ଫେରି ପଳାଏ।
ପୋଷ୍ଟର ଆମର ଧଣ୍ଡରାବାଲାକୁ ନରସିଂହଗୁଡ଼ାରେ ସାମାନ କିଣ ନାହିଁ ବୋଲିକରି ପୋଷ୍ଟର ମାରିଛି। କିଣିଲେ 1000 ଟଙ୍କା ଫାଇନ୍।
କୌଣସି ଦୋକାନୀ ସମ୍ପୃକ୍ତ ୨ ଗାଁକୁ ଜିନିଷ ବିକିଲେ 1000 ଟଙ୍କା ଜରିମାନା ଦେବା ନେଇ ପୋଷ୍ଟର ଲାଗିଛି। ଅନ୍ୟପଟେ ୨ ଗାଁକୁ ଡରାଇବାକୁ ଏଭଳି ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି ନରସିଂହଗୁଡ଼ାବାସୀ। ନନ୍ଦାହାଣ୍ଡି ତହସିଲଦାର କହିଛନ୍ତି, ଏନେଇ ସେ ଜାଣିନଥିଲେ, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁରୁଣା ଜାନିକୁ ଆମେ କରିବା ପାଇଁ ଚାହୁଁଛୁ। ତାକୁ ଦେବାରୁ ଆମକୁ ଜମି ଅଧା ଦିଅ, ତମେ ଅଧା କର କହିଲାରୁ ସେମାନେ ଆସୁନାହାନ୍ତି ସାର୍, ଆମେ ଦେବୁ ନାହିଁ କହୁଛନ୍ତି। ଆଉ ଜଙ୍ଗଲ ମଧ୍ୟ ଏଇ ବର୍ଷ ମାରିଛନ୍ତି, ଆମର ଗାଁର ସନ୍ଧି ଡିଏଁକି ମାରିଛନ୍ତି। ସେଇଟା ପାଇଁ ଆମେ ମିଟିଂ ବି ଡାକିଥିଲୁ, ମିଟିଂରେ ଅନୁପସ୍ଥିତ ରହୁଛନ୍ତି। ଚାରିଖଣ୍ଡ ଗୁଡ଼ା ଗାଁର ଲୋକ ଏକାଠି ବୈଠକ କରିକି ସମାଧାନର ପନ୍ଥା କାଢ଼ିବା ପାଇଁ ଚାହୁଁଛୁ ସାର୍।
ଏ ଯେଉଁ ଫତୱା ଜାରି ହେଉଛି ବୋଲି କହୁଛନ୍ତି, ସେଇଟା ମୁଁ ଟିକେ ଆଗରୁ ହିଁ ଶୁଣିବାକୁ ପାଇଲି ଏବଂ ଏଇଟା ତ ଗୋଟେ ଠିକ୍ ଧାରଣା ନୁହଁ, କିନ୍ତୁ ମୁଁ ଆଗରୁ ଜାଣିଛି ଯେ ସେ ଦୁଇଟା ଗାଁ ଭିତରେ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ସେମାନେ ଗୋଟେ ଜମିର, ମନ୍ଦିରର ଜମିକୁ ନେଇକି ଏବଂ ଗ୍ରାମ୍ୟ ଜଙ୍ଗଲକୁ ନେଇକି ଦୁଇଟା ଗାଁ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେମାନେ ମୋତେ ଲେଖିକି ଦେଇଛନ୍ତି ଆଉ ମୁଁ ତାଙ୍କୁ ନୋଟିସ୍ ମଧ୍ୟ ଇସ୍ୟୁ କରିଛି। 24 ତାରିଖରେ ତାଙ୍କ ଗାଁ ଲୋକ, ଦୁଇଟା ଗାଁ ଲୋକକୁ ଡାକିକି ମୁଁ ବୁଝାସୁଝା କରିବା ପାଇଁ ମୁଁ ପ୍ଲାନିଂ ରଖିଛି। ତ ତାଙ୍କ ଦୁଇଟା ଗାଁ ଲୋକମାନଙ୍କର କଥା ଶୁଣିଲା ପରେ ହିଁ ମୁଁ ଡିସାଇଡ଼୍ କରିପାରିବି ଯେ ଆକ୍ଚୁଆଲି କ'ଣ ସମାଧାନ ହେଇପାରିବ।
୪ ଗାଁ ମଧ୍ୟରେ କୁହୁଳୁଥିବା ନିଆଁ ଭୟଙ୍କର ଅଗ୍ନିର ରୂପ ନେବା ପୂର୍ବରୁ ପ୍ରଶାସନ ହସ୍ତକ୍ଷେପ କରି ସମାଧାନ ବାଟ ବାହାର କରିବା ଜରୁରୀ। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।